ହେବ ନାହିଁ। ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକଙ୍କର ପ୍ରତିମୂର୍ତ୍ତିରେ ଆଜି ମାଲ୍ୟାର୍ପଣର ସୁଯୋଗ ମିଳିଥିବାରୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଜେଲ ପ୍ରଶାସନ ତଥା ଆମ ନିଜ ଏବଂ ଧନ୍ୟ ମନେ କରୁଛି ନିଜକୁ, କାହିଁକି ନା ଲକ୍ଷ୍ମଣ ନାୟକ ସେଇ ସମୟରେ ଯେତେବେଳେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବାକୁ ବଡ଼ ବଡ଼ ଲୋକମାନେ ମଧ୍ୟ ସାହସ ଜୁଟେଇ ପାରୁନଥିଲେ, ଜଣେ ସୁଦୂର କୋରାପୁଟର ତେନ୍ତୁଳିଗୁମା ଗାଁରୁ ଆସି ଆଦିବାସୀ ଜଣେ ସେ ପ୍ରକାର ସ୍ୱାଧୀନତା କ'ଣ କହିଲେ ସେ ବୁଝିପାରିଥିଲେ ଏବଂ ସ୍ୱାଧୀନତା ଅକ୍ତିଆର କରିବାର ଆବଶ୍ୟକତା ଅଛି ବୋଲି ସେ ବୁଝିପାରିଥିଲେ। ସିଏ ଏଇ ବ୍ରହ୍ମପୁରରେ ଶହୀଦ ଫାଶୀରେ ଚଢ଼ିଥିଲେ ଯେତେବେଳେ ମାନେ ସ୍ୱାଧୀନତା ଦେବା।
ଜେଲ୍ ପରିସରରେ ତାଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ସମାରୋହ ଆୟୋଜନ କରାଯାଇଛି ଏବଂ ତେନ୍ତୁଳିଗୁମାର ଓଡ଼ିଶା ମାଟିର ପୁଅ, ତାଙ୍କର ଯେଉଁ ଅତୁଳନୀୟ ଅବଦାନ ରହିଲା ଇଂରାଜୀ ବିରୋଧରେ ଲଢ଼ାଇ କରିବା ପାଇଁ ଏବଂ ଆମର ଯେଉଁ ଫ୍ରିଡ଼ମ୍ ଷ୍ଟ୍ରଗଲରେ ମଧ୍ୟ ତାଙ୍କର ଯେଉଁ ଅବଦାନ ରହିଛି, ସେଇଟା ନିଶ୍ଚିତ ଭାବରେ ଆମକୁ ପ୍ରେରଣା ଦେଉଛି ଏବଂ ଆଗାମୀ ପିଢ଼ିକୁ ମଧ୍ୟ ସେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ଆମ ଦେଶଭକ୍ତି ଏବଂ ଆମ ମାଟି ପ୍ରତି ତାଙ୍କର ଯାହା ସ୍ନେହ ଥିଲା, ସେଇଟା ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ପ୍ରେରଣା ଦେଉଛି। ତାଙ୍କର ଯାହା ବି ଭ୍ୟାଲ୍ୟୁଜ୍ ଥିଲା, ତାଙ୍କର ଯାହା ଆମ ମାଟି ପାଇଁ ଯାହା ସ୍ୱପ୍ନ ଥିଲା, ସେଇଟା ଆମ ସମସ୍ତଙ୍କର ଦାୟିତ୍ୱ ରହିଛି ସେଇଟାକୁ ସାକାର କରିବା ପାଇଁ, ସେଇଟାକୁ ପୂରଣ କରିବା ପାଇଁ ଏବଂ ଆମ ଦେଶକୁ, ଆମ ରାଜ୍ୟକୁ ଆଗାମୀ ଦିନରେ ଆହୁରି ଉନ୍ନତି କରିବା ଦିଗରେ ମଧ୍ୟ ଆମ ସମସ୍ତଙ୍କର ଭୂମିକା ରହିଲା, ଆମ ସମସ୍ତଙ୍କର ଦାୟିତ୍ୱ ରହିଲା। ତାଙ୍କର ଯାହା ଭ୍ୟାଲ୍ୟୁଜ୍ ଥିଲା, ସେଇଟାକୁ ଆମେ ସମସ୍ତେ ମିଶିକି ପୂରଣ କରିବା।
ସାର୍, ଆଜି ପର୍ଯ୍ୟନ୍ତ ଶହୀଦ ଲକ୍ଷ୍ମଣ ନାୟକ ଯେଉଁ ସ୍ଥାନ କାରାଗାର ଯେଉଁ ରହୁଥିଲେ, ସେଠାରେ ମଧ୍ୟ ସ୍ମୃତି ଅଖଣ୍ଡ ଦୀପ ମଧ୍ୟ ଜଳୁଛି।
ନିଶ୍ଚିତ ଭାବରେ ତାଙ୍କର ସେ ଏଠି ବ୍ରହ୍ମପୁର ଜେଲରେ ତାଙ୍କୁ ରଖାଯାଇଥିଲା ଏବଂ ତାଙ୍କୁ ଫାଶୀ ଦଣ୍ଡ ମଧ୍ୟ ଏଇଠି ତାଙ୍କୁ ଦିଆଯାଇଥିଲା, ଯେଉଁଟା ବହୁତ ଦୁଃଖର କଥା। କିନ୍ତୁ ତାଙ୍କର ସ୍ମୃତିକୁ ସବୁବେଳେ ପାଇଁ ଆମେ ମନେ ରଖିବା ଉଦ୍ଦେଶ୍ୟରେ ଅଖଣ୍ଡ ଦୀପ ସେ ଯେଉଁ ସେଲରେ ରହୁଥିଲେ, ସେଟାକୁ ଗୋଟେ ସ୍ମୃତି ହିସାବରେ ଆମେ ପାଳନ କରି ଆସୁଛୁ ଏବଂ।